ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସକାଳର ସୂର୍ଯ୍ୟ ଉଇଁଲେ, ସିନ୍ଦୁରା ଫାଟିଲେ, ପକ୍ଷୀମାନେ କାକଳିରେ ସବୁଆଡ଼ ମୁଖରିତ କରିଦେଲେ, ସେତିକିବେଳେ ଆଖି ଫିଟଉଥିବା ମଣିଷଟିଏ ଯେତେବେଳେ ଆଞ୍ଜୁଳା ଆଞ୍ଜୁଳା ଜଳରେ ମୁହଁ ଧୁଏ, ତାର କାନ ଭିତରେ ପ୍ରତିଟି କାକଳି ଯେମିତି ଓଙ୍କାରର ଶବ୍ଦ ଭେଟିଦିଏ। ପ୍ରତିଟି କାକଳି ଯେମିତି ଏକ ମଧୁ ଶବ୍ଦରେ ତା ମନକୁ ରଞ୍ଜିତ କରିଦିଏ। ତାପରେ ମୁହଁ ଫିଟେଇ ଆମେ ଯେତେବେଳେ ସାଇଙ୍କ ପାଖରେ ହାତ ଯୋଡ଼ୁ, ସେତେବେଳେ ସେ କାକଳିର ଶବ୍ଦ କେମିତି ପରିବର୍ତ୍ତିତ ହେଇଯାଏ, ଲାଗେ ସେଇ ପକ୍ଷୀଟି, ଅଚିହ୍ନା ପକ୍ଷୀଟି, ସିଏ ବି ଯେମିତି ସାଇ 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 ଗାଉଛି। ଆରତି ଦର୍ଶନ, ଯାହା ଭିତରେ ଆମେ ଦେଖିବା ସାଇଙ୍କର ଅଷ୍ଟୋତ୍ତର ନାମର ବ୍ୟାଖ୍ୟା, ଆଉ ତାକୁ ଶୁଣି ଜାଣି ଉଚ୍ଚାରଣ କଲାବେଳକୁ ମନ ଭିତରେ ନିଶ୍ଚୟ ଏକ ମଧୁର ଭାବର ଉତ୍ପନ୍ନ ହେବ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଏହା ହେଉଛି ପ୍ରଥମ ମନ୍ତ୍ର, ଯାହା ଶ୍ରୀ ସାଇଙ୍କୁ ଭକ୍ତମାନେ ଅର୍ପଣ କରିଥାନ୍ତି। ଏହି ଭାବରେ ଶ୍ରୀ ସାଇନାଥଙ୍କୁ ପ୍ରାର୍ଥନା କରିଥାନ୍ତି, ତାଙ୍କର ଚରଣ ବନ୍ଦନା କରିଥାନ୍ତି। ଓಂ ଶ୍ରୀ ସାଇନାଥାୟ ନମଃ। ଏହା ଅତି ଲୋକପ୍ରିୟ ସବୁ ସାଇ ଭକ୍ତମାନଙ୍କ ନିକଟରେ ଏବଂ ବାବାଙ୍କ ଅଷ୍ଟୋତ୍ତର ଶତନାମରେ ଏହା ହେଉଛି ପ୍ରଥମ ମୂଳ ମନ୍ତ୍ର। ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଯେକୌଣସି ଆମର ଗୁରୁ ବା ଇଷ୍ଟଙ୍କୁ ଏଭଳି ମନ୍ତ୍ରରେ ବନ୍ଦନା କରାଯାଇଥାଏ। ସଂସ୍କୃତ ଭାଷାରେ ଏସବୁ ମନ୍ତ୍ର ସାଧାରଣତଃ ରଚିତ। ଆଉ ବାବାଙ୍କର ଜଣେ ପରମ ପ୍ରିୟ ଭକ୍ତ, ଯିଏକି ତାଙ୍କଠାରେ ଐଶ୍ୱରିକ ଶକ୍ତିର ସନ୍ଧାନ କରିଥିଲେ, ତାଙ୍କ ଭିତରେ ଭଗବତ ସତ୍ତାର ସନ୍ଧାନ କରିଥିଲେ ଏବଂ ଗୁରୁ ସନ୍ଧାନରେ ସେ ସାରା ଭାରତ ବୁଲିବା ପରେ ଯେତେବେଳେ ଶିରିଡ଼ିର ସେ ସମାଧି ମନ୍ଦିରରେ ପହଞ୍ଚିଥିଲେ, ତାଙ୍କର ମନ ଅଦ୍ଭୁତ ଭାବରେ ଶାନ୍ତ ହୋଇଯାଇଥିଲା ଏବଂ ଖୋଜୁଥିବା ପ୍ରଶ୍ନର ଉତ୍ତର ସେ ପାଇଯାଇଥିଲେ। ତାପରେ ସାଇଙ୍କ ଚରଣରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଥିଲେ। ଆଉ ତାପରେ ଯାହା ସବୁ ଯେତେ ସବୁ ସାହିତ୍ୟ ସେ ରଚନା କଲେ ଏବଂ ସେ ସାଇନାଥଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିରନ୍ତର ପ୍ରୟାସ କଲେ। ସେଇ ନରସିଂହ ସ୍ୱାମୀଜୀ ଏହି ମନ୍ତ୍ର ସବୁ ରଚନା କରିଛନ୍ତି। ଏହା ଆଜି ସାଇ ଭକ୍ତମାନଙ୍କର ସାଇତା ଧନ ହେଇଛି। ସମସ୍ତେ ବିପଦ ଆପଦ କାଳରେ ଏଇ 108 ନାମ ଜପ କରିଥାନ୍ତି। ଅତି ସଂକ୍ଷିପ୍ତ ସବୁ ତକ ମନ୍ତ୍ର, କିନ୍ତୁ ଅତ୍ୟନ୍ତ ଫଳଦାୟୀ। ପ୍ରଥମ ମନ୍ତ୍ର ହେଲା ଓಂ ଶ୍ରୀ ସାଇନାଥାୟ ନମଃ। ପ୍ରତ୍ୟେକ ମନ୍ତ୍ରର ଆରମ୍ଭରେ ଯେମିତି ଓಂ ଶବ୍ଦର ପ୍ରୟୋଗ କରାଯାଇଛି। ଓಂ ଶବ୍ଦ ଆମେ ଯେମିତି ସମସ୍ତେ ଜାଣିଛେ, ଏହା ଅତ୍ୟନ୍ତ ମଙ୍ଗଳମୟ। ପୃଥିବୀର ଏଇ ସୃଷ୍ଟି ପୂର୍ବରୁ ବି ଓଂର ଜନ୍ମ। ତେଣୁ ପ୍ରତ୍ୟେକ ମନ୍ତ୍ରର ପ୍ରଥମରେ ମୂଳରେ ଓଂ ସ୍ଥାନ ପାଇଛି ଏବଂ ତାପରେ ଶେଷରେ ରହିଛି ନମଃ। ନମଃ ଅର୍ଥାତ୍ ପ୍ରଣାମ। ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଓಂ ଶ୍ରୀ ସାଇନାଥାୟ ନମଃ ଅର୍ଥାତ୍ ଶ୍ରୀ ସାଇନାଥଙ୍କୁ ଆମେ ପ୍ରଣାମ କରୁଛୁ, ତାଙ୍କୁ ନମ କରୁଛୁ ବା ନମନ କରୁଛୁ। ଆମର ସମର୍ପଣ ଭାବ, ଆତ୍ମନିବେଦନ ଭାବ ଜରିଆରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆଉ ନାମ ପୂର୍ବରୁ ଶ୍ରୀ ଅକ୍ଷର। ଶ୍ରୀ ଅକ୍ଷର ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଧନର ଦେବତା ହେଉଛନ୍ତି ଲକ୍ଷ୍ମୀ। ଯେକୌଣସି କାର୍ଯ୍ୟ ପାଇଁ ଶ୍ରୀର ଆବଶ୍ୟକତା ରହିଥାଏ। ଯେକୌଣସି କାର୍ଯ୍ୟର ସଫଳତା ନିମିତ୍ତ ଶ୍ରୀ ହେଉଛି ସୌନ୍ଦର୍ଯ୍ୟ, ଧନ ବୃଦ୍ଧି ଇତ୍ୟାଦିର ପ୍ରତୀକ। ତେଣୁ ପ୍ରତ୍ୟେକ ନାମରେ ଶ୍ରୀ ସାଇନାଥଙ୍କର ଓಂ, ଶ୍ରୀ ଏବଂ ନମଃ ଏହି ତିନୋଟି ଶବ୍ଦ ସେଥିରେ ସଂଯୁକ୍ତ ହେଇଛି। ଆମେ ଯେମିତି ଜାଣିଛେ, ଯେତେବେଳେ ଶ୍ରୀ ସାଇନାଥ ଶିରିଡ଼ିରେ ପହଞ୍ଚିଲେ, ପ୍ରଥମତଃ ସେ ଗୋଟେ ବାଳଯୋଗୀ ଭାବରେ ଶିରିଡ଼ିର ଗୋଟେ ନିମ୍ବ ବୃକ୍ଷ ମୂଳରେ ଆବିର୍ଭୂତ ହେଲେ। ତାପରେ କିଛି ବର୍ଷ ପରେ ସେ ଅନ୍ତର୍ଧାନ ହେଇଗଲେ। ବହୁ ଖୋଜାଲୋଡ଼ା କଲେ ଭକ୍ତମାନେ, କିନ୍ତୁ ତାଙ୍କର କିଛି ଠାବ ବା ସନ୍ଧାନ ପାଇଲେ ନାହିଁ। ତାପରେ ହଠାତ୍ ଦିନେ ସେ ଗୋଟେ ବରଯାତ୍ରୀ ଦଳରେ ଆସି ଶିରିଡ଼ିର ଯେଉଁ ଖଣ୍ଡବା ମନ୍ଦିରରେ ସେଠାରେ ପହଞ୍ଚିଲେ। ଆଉ ତାପରେ ସେ ଦ୍ୱାରକାମାଇ ମସଜିଦରେ ରହିଲେ ଆଉ 60 ବର୍ଷ ସେଠି ଭକ୍ତମାନଙ୍କ ଗହଳିରେ କଟେଇଦେଲେ। ଯେତେବେଳେ ସେ ସେଇ ଯେଉଁ ଖଣ୍ଡବା ମନ୍ଦିରରେ ପହଞ୍ଚେଇଲେ, ସେତେବେଳେ ତାଙ୍କୁ ଜଣେ ଭକ୍ତ, ଯିଏକି ପରବର୍ତ୍ତୀ ସମୟରେ ସେ ସାଇନାଥଙ୍କର ଅନନ୍ୟ ଭକ୍ତ ପାଲଟିଗଲେ, ସେ ପ୍ରକୃତରେ ଖଣ୍ଡବା ମନ୍ଦିରର ପୂଜକ ଥିଲେ। ସେ ତାଙ୍କୁ ଦେଖି ସେତେବେଳେ ସାଇ ନାମରେ ତାଙ୍କୁ ସମ୍ବୋଧନ କଲେ, ତାଙ୍କୁ ସାଇ ନାମରେ ଡାକିଲେ। ଆଉ ସାଇ ସେ କହିଲେ, ଆସ ସାଇ, ଏହା କହିଲେ। ତାପରଠୁ ତାଙ୍କ ନାମଟା ସାଇ ହେଇଗଲା ଆଉ ଆଜି ସମସ୍ତଙ୍କ ପାଇଁ ସେଟା ଗୋଟେ ପବିତ୍ର ମନ୍ତ୍ର ପାଲଟି ଯାଇଛି। ତ ସେଇ ଯେଉଁ ତାଙ୍କର ସାଇ ନାମଟା ହେଲା, ସେଇ ନାମରେ ହିଁ ଲୋକମାନେ ତାଙ୍କୁ ସାଇ ଏବଂ ସେ ପିତା ସଦୃଶ୍ୟ ତାଙ୍କୁ ସେଠି କରି ତାଙ୍କୁ ସାଇ ବାବା, ଶିରିଡ଼ିର ସାଇ ବାବା ନାମରେ ସମ୍ବୋଧନ କଲେ ଏଇ ମନ୍ତ୍ରରେ। ତେଣୁ ସେ ତାଙ୍କର ଯେଉଁ ସାଇ ନାମ ରହିଲା ପ୍ରଥମ ଅକ୍ଷର, ଯାହା ତାଙ୍କର ପିତା ମାତା କି ବନ୍ଧୁବାନ୍ଧବ କି କେହି ଦେବା ଆମେ ଜାଣିନାହିଁ, ତାଙ୍କର ଜଣେ ଭକ୍ତ, ଭକ୍ତ ମହଲାସପତି, ତାଙ୍କର ପ୍ରଥମ ଦର୍ଶନରେ ତାଙ୍କର ଅନ୍ତର ଭିତରୁ ଯେଉଁ ଭାବ ଆସିଥିଲା ସେଇ ଭାବରେ ତାଙ୍କୁ ସମ୍ବୋଧନ କରିଦେଲେ, ସାଇ ନାମରେ ସମ୍ବୋଧନ କରିଦେଲେ ଏବଂ ଆଜି ଭକ୍ତମାନେ ବି ତାଙ୍କୁ ସେଇ ସାଇ ନାମରେ ସମ୍ବୋଧନ କରୁଛନ୍ତି। ଆଉ ତା ସହିତ ସାଇ ସହିତ ନାଥ ଶବ୍ଦ ସଂଯୁକ୍ତ ହୋଇଛି। ନାଥ ଶବ୍ଦ ସାଧାରଣତଃ ଭଗବାନଙ୍କ ନାମରେ ବ୍ୟବହୃତ ହୋଇଥାଏ, ଯେମିତି ଆମେ ଦେଖିଛେ ଜଗନ୍ନାଥ, ଦ୍ୱାରିକାନାଥ, ବଦ୍ରୀନାଥ, ରାମନାଥ, ସୀତାନାଥ, ଏମିତି। ନାଥ ଅର୍ଥାତ୍ ଯିଏ ଯାହାଙ୍କ ଉପରେ ଆମେ ଆଶ୍ରା କରୁ। ସାଧାରଣତଃ ନାଥର ଅର୍ଥ ହେଉଛି ଭଗବାନ, ଯାହା ଉପରେ ଆମେ ଅନାଥମାନେ ଯାହାକୁ ଆଶ୍ରା କରୁ, ଯେ ନାଥ ଯିଏ ଆମକୁ ଟିକେ ଆଶ୍ରା ଦିଅନ୍ତି ସେ ଯେ ଭଗବାନ। ତ ସାଇଙ୍କ ନିକଟରେ ଭକ୍ତମାନେ ଏପରି ସବୁ ଗୁଣ ଲକ୍ଷ୍ୟ କଲେ ଶିରିଡ଼ିରେ। ଯିଏ ଯାହାର ଦୁଃଖ ଯନ୍ତ୍ରଣା ପୀଡ଼ା ଇତ୍ୟାଦି ନେଇ ସେଠାକୁ ଯାଉଥିଲେ, ଆଉ ଜଣକ ଠାରୁ ଆଉ ଜଣେ ଶୁଣି ତାଙ୍କ ପାଖରେ ପହଞ୍ଚି ଯେତେବେଳେ ଉପକୃତ ହେଲେ, ସେମାନେ ଭାବିଲେ ସେ ହିଁ ସବୁକିଛି। ପ୍ରଥମେ ପ୍ରଥମେ ସାମାନ୍ୟ ବେଦନା, ସାମାନ୍ୟ କାମ ସେମାନଙ୍କର ହାସଲ ହେଲା। ତାପରେ ଦେଖିଲେ ଆଉ କିଛି କିଛି ଯାହା ବଡ଼ କଥା ସେମାନଙ୍କର ହାରି ଗୁହାରି ଅଭିଯୋଗ ଇତ୍ୟାଦି ଥିଲା, ତାହା ବି ହେଲା। ତାପରେ ଆଉ କିଛି ବଡ଼ ତାଠାରୁ ଉଚ୍ଚତର ସ୍ତରରେ ସେମାନେ ତାଙ୍କର ଆଉ କିଛି ଲୀଳା ଦେଖିଲେ। ଏମିତି ଧୀରେ ଧୀରେ ସେମାନଙ୍କର ଯେମିତି ଜ୍ଞାନର ପରିସୀମା ବଢ଼ୁଥିଲା ଏବଂ ସେମାନେ ଧୀରେ ଧୀରେ ଉପକୃତ ହେଇ ହେଇ ଚାଲିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତର୍ଯାମୀ ଗୁଣ, ତାଙ୍କର ସର୍ବବ୍ୟାପକ ଶକ୍ତି ଏବଂ ତାଙ୍କର ପଞ୍ଚଭୂତ ଉପରେ ବି ନିୟନ୍ତ୍ରଣ ଇତ୍ୟାଦି କଥା ଦେଖିଲେ ଏବଂ ଶୁଣିଲେ, ଲୋକମାନେ ସ୍ୱାଭାବିକ ଭାବରେ ତାଙ୍କୁ ମନେ କଲେ ଯେ ସେ ନିଶ୍ଚିତ କୌଣସି ଅସୀମ ଶକ୍ତିର ଅଧିକାରୀ ଏବଂ କିଏ କିଏ ତାଙ୍କୁ ଯେମିତି ସେ ହିଁ ସବୁକିଛି, ସେ ହିଁ ସ୍ରଷ୍ଟା ଯିଏକି ଏଠାକୁ ଅବତୀର୍ଣ୍ଣ ହେଇ ଆସିଛନ୍ତି, ଏମିତି ମନେ କଲେ। ଆମେ ତ ଶୁଣିଛେ ହିନ୍ଦୁ ଧର୍ମରେ ଅଗାଧ ବିଶ୍ୱାସ ଯେ ଭଗବାନ ବେଳେବେଳେ ନର ଦେହରେ ଏ ଧରାପୃଷ୍ଠକୁ ଆସିଯାଆନ୍ତି, ଯେତେବେଳେ ସମୟର ଆବଶ୍ୟକତା ଅନୁସାରେ ସେ ସେଇ ରୂପ ନିଅନ୍ତି। ତେଣୁ ଯେଉଁ ଲୋକମାନେ ଶିରିଡ଼ିର ତାଙ୍କୁ ପ୍ରଥମ ଅବସ୍ଥାରେ ସନ୍ଦେହ ଚକ୍ଷୁରେ ବି ଦେଖୁଥିଲେ ଏବଂ ଯେତିକି ଯେତିକି ସେମାନେ ଉନ୍ନତି କରୁଥିଲେ ସେଇ ସ୍ତରରେ ଆକଳନ କରୁଥିଲେ ବା ମାପୁଥିଲେ ସାଇନାଥଙ୍କୁ, ଆଉ ସେ ଯେତେବେଳେ ସେ ଉଚ୍ଚତର ସ୍ଥାନକୁ ଯାଇଥିଲେ ତାଙ୍କୁ ସେଇଭଳି ଦୃଷ୍ଟିରେ ସେମାନେ ଦେଖିଲେ। ତେଣୁ ତାଙ୍କୁ ସାଇନାଥ ନାମରେ ବି ସମ୍ବୋଧନ କରାଗଲା। ସେ ସାଇ ଅର୍ଥାତ୍ ଈଶ୍ୱର ଏବଂ ନାଥ ବି ଈଶ୍ୱର। ତେଣୁ ଓಂ ଶ୍ରୀ ସାଇନାଥାୟ ନମଃ, ଏହାର ଅର୍ଥ ହେଉଛି ଆମେ ଉଭୟ ନିରାକାର ଏବଂ ସାକାର ଗୁରୁ ବା ଦେବ ସେଇ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। କାରଣ ସାଇ ହେଲେ ସାକାର ରୂପ ଆଉ ନାଥ ହେଲେ ସେ ନିରାକାର, ଏ ଦୁଇଟାର ସମ୍ମିଶ୍ରଣ ଏଠି ହେଇଛି। ଏବଂ ଓಂ ଶ୍ରୀ ସାଇନାଥାୟ ନମଃ ଏଇ ମନ୍ତ୍ରର ଅର୍ଥ ହେଲା ଆମେ ନିରାକାର ଏବଂ ସାକାର ରୂପୀ ପ୍ରଭୁ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମେ ସମସ୍ତେ ସେ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା, ଯିଏ ଆମ ସମସ୍ତଙ୍କର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ସବୁ ମୁହୂର୍ତ୍ତରେ ଆମମାନଙ୍କର ଦାୟିତ୍ୱ ନେଉଛନ୍ତି। ଓಂ ଶ୍ରୀ ସାଇନାଥାୟ ନମଃ।
ମନଟିକୁ ମାଜିବା କେମିତି, ସଫା କରିବା କେମିତି, ଏଥିପାଇଁ କ'ଣ ବାଟ ଅଛି? ମନକୁ ମାଜିବା ପାଇଁ, ମନକୁ ସଫା କରିବା ପାଇଁ ଆମେ ଯଦି କିଛି ଭଲ ଚିନ୍ତା କରିବା, ଭଲ ପଠନ କରିବା, ତାହେଲେ ମନଟା ସେଠି ଲାଗିବ। ଶ୍ରୀଗୁରୁ ଭାଗବତ ଯଦି ଆମେ ପଢ଼ିବା କିଛି ସମୟ, ସେଥି ଭିତରେ ଏମିତି ଶବ୍ଦ ପାଇବା, ଏମିତି ଭାବ ପାଇବା, ଯେଉଁ ଭିତରେ ଆମ ଭିତରର ଅନେକ ଆବର୍ଜନା ଯେମିତି ସଫା ହେଇଯିବ। ଆମକୁ ଲାଗିବ ନା ଆମକୁ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା, ଆମେ ନିଜକୁ ଚିହ୍ନି ଆଗକୁ ବଢ଼ିବା ଲୋଡ଼ା, ଆମେ ସୁପାତ୍ର ହେବା ଲୋଡ଼ା। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶୁଣିବା ସତ୍ତ୍ୱେ ଏ ବଚନ ଉପାସନୀ ନ କଲେ ମନ, ଭାବିଲେ ଯିବି।
ମନରେ ଏକ ସୁନ୍ଦର ଭାବର ଅଙ୍କୁର ପାଇଁ, ମନରେ ସେ ଅଙ୍କୁରର ପତ୍ର ମେଲିବା ପାଇଁ, ସେ ବଢ଼ିବା ପାଇଁ, କଢ଼ି ହେବା ପାଇଁ, ଫୁଲ ଫୁଟିବା ପାଇଁ, ପୁଣି ସେ ଫୁଲର ମହକ ବିଛୁରିବା ପାଇଁ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା। ତା ନହେଲେ ଆମେ ଏମିତି ପଥ ଚାଲୁଥିବା, ଚାଲୁଥିବା ଯେ ଚାଲୁଥିବା, ଅନ୍ୟକୁ ଦେଖି ଆମେ କେତେବେଳେ ନିନ୍ଦୁଥିବା, ଈର୍ଷା କରୁଥିବା, ହେଲେ ନିଜକୁ ପରଖି ପାରୁନଥିବା, ନିଜ ଭିତରର ଆଲୁଅକୁ ଦେଖିପାରୁନଥିବା, ନିଜ ଭିତରର ମହକକୁ ପରଖି ପାରୁନଥିବା। ଲୀଳାମୟ ସାଇ, କେତେ ଲୀଳା ତାଙ୍କର। କେଉଁଠି ସାଧାରଣ ମଣିଷଟିଏ ଭିତରେ ତା ଅନ୍ତରର କଥାକୁ ସେ ବୁଝିଛନ୍ତି, ଆଉ କେଉଁଠି ମନ ମାଜି ଦେଇଛନ୍ତି କାହାର, ଗର୍ବ ଖର୍ବ କରିଛନ୍ତି କାହାର, କାହାକୁ ଦେଖେଇଛନ୍ତି ଶିରିଡ଼ିରୁ ଯେଉଁ ସିଡ଼ି ପଡ଼ିଛି ଉପରକୁ, ସେଥିରେ ଚଢ଼ିବାର ବାଟ। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଲେ କିପରି ଜଣେ ଭକ୍ତ ବାବାଙ୍କ ଫଟୋ ସମ୍ମୁଖରେ ଜଳୁଥିବା ଧୂପକାଠିର ପାଉଁଶକୁ ଆଣି ବାବାଙ୍କୁ ଜପି ଜପି ଉଦି ଭାବରେ ବ୍ୟବହାର କଲେ ଏବଂ ବାବାଙ୍କ ଚମତ୍କାରିତା ଲାଭ କରି ତାଙ୍କ ବନ୍ଧୁ ଯନ୍ତ୍ରଣା ମୁକ୍ତ ହେଲେ। ଆଜି ପୁଣି ଆମେ ଶୁଣିବା ସେହିପରି ବାବାଙ୍କର କିଛି ନୂଆ ଲୀଳା। ସେ ଶିରିଡ଼ି ସାଇବାବା ଜଣେ ଏପରି ସନ୍ଥ ଥିଲେ ଯାହାଙ୍କର ଦର୍ଶନ ମାତ୍ରକେ ସମସ୍ତ ପାପ ସମୂହ ଭସ୍ମ ହୋଇଯାଉଥିଲା ଏବଂ ଚକ୍ଷୁ ପବିତ୍ର ହୋଇଯାଉଥିଲା। ତାଙ୍କ କୃପା ଦୃଷ୍ଟି ଯେଉଁ ଭକ୍ତ ଉପରେ ବର୍ଷୁଥିଲା, ସେ ଭକ୍ତ ମଧ୍ୟ ଧନ୍ୟ ହୋଇଯାଉଥିଲା। ତାଙ୍କର ଅନନ୍ତ ଉପକାର ଓ ଗୁଣ ଏହି ଜନ୍ମରେ ତ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ଆମେ ସୁଝିପାରିବା ନାହିଁ। ତାଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀ ଆମ ପାଇଁ ହିତୋପଦେଶ ସଦୃଶ୍ୟ ଥିଲା। ସେ ଅବିନାଶୀ ଓ ପରମ ସୁଖଦାୟୀ ଥିଲେ। ସେ ତାଙ୍କ ବାଣୀରେ କହିଯାଇଛନ୍ତି, ତୁମେ ମୋ ଆଡ଼କୁ ପାଦେ ଆଗେଇଲେ ମୁଁ ତୁମ ଆଡ଼କୁ 10 ପାଦ ଆଗେଇବି। ଏବଂ ଏହି ବାଣୀକୁ ସାର୍ଥକ କରିବାକୁ ଯାଇ ସେ ଆଜିକା ଦିନରେ ଯେଉଁ ଭକ୍ତ ଆକୁଳ ନୟନରେ ତାଙ୍କୁ ପ୍ରାର୍ଥନା କରୁଛି ଏବଂ ବାବାଙ୍କୁ ଚାହିଁ ବାବାଙ୍କୁ ନିଜର ଦୁଃଖ ଗୁହାରି ଜଣାଉଛି, ବାବା ସାତ ଦରିଆ ସେପାରେ ଥିଲେ ମଧ୍ୟ ନିଶ୍ଚିତ ଭାବରେ ତାକୁ ରକ୍ଷା କରୁଛନ୍ତି। ବାବା କେବେ ହେଲେ କୌଣସି ଭକ୍ତଙ୍କୁ ରିକ୍ତ ହସ୍ତରେ ଫେରାଉନଥିଲେ, ବରଂ ସମସ୍ତଙ୍କୁ ନିଜର ମନୋବାଞ୍ଛିତ ଫଳ ପ୍ରଦାନ କରି ଫେରାଉଥିଲେ। ଏହା ସମସ୍ତେ ଜାଣନ୍ତି ଯେ ବାବା ଯେଉଁ ଦକ୍ଷିଣା ଆକାରରେ ମାଗି ଭକ୍ତଙ୍କଠାରୁ କିଛି ଧନ ସଂଗ୍ରହ କରୁଥିଲେ, ସେଥିରେ କେବଳ ଜାଳେଣୀ କାଠ କିଣିବା ପାଇଁ, ନିଜର ଧୁନି ଅହରହ ଜଳୁଥିବା ଧୁନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ କାଠ କିଣୁଥିଲେ ଏବଂ ବାକି ପଇସା ଗରିବ ଲୋକ ଏବଂ ଭକ୍ତଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏହି ଧୁନିରୁ ବାହାରୁଥିବା ପାଉଁଶକୁ ଉଦି କୁହାଯାଏ ଏବଂ ଭକ୍ତମାନେ ଶିରିଡ଼ିକୁ ଆସିଲା ବେଳେ ବାବା ସେମାନଙ୍କ ସମସ୍ତଙ୍କ ମୁଣ୍ଡରେ ଏହି ଉଦିକୁ ଲଗାଉଥିଲେ ଏବଂ ନିଜର ବରଦ ହସ୍ତରେ ସମସ୍ତ ଭକ୍ତଙ୍କ ମୁଣ୍ଡରେ ହାତ ରଖି, ନିଜର ବରଦ ହସ୍ତ ରଖି ସେମାନଙ୍କୁ ଆଶୀର୍ବାଦ କରୁଥିଲେ। ଏହି ଉଦି ସବୁବେଳେ ଶିରିଡ଼ିରେ ମାଗଣାରେ ବଣ୍ଟାଯାଏ। ଏହି ଉଦି ଜରିଆରେ ବାବା ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଥିଲେ ଯେ ଏ ବିଶ୍ୱର ସକଳ ଦୃଶ୍ୟମାନ ପଦାର୍ଥର ଶେଷ ପରିଣତି ହେଉଛି ଏହି ପାଉଁଶ। ଆମର ଏହି ଶରୀର ମଧ୍ୟ ଦିନେ ଏହି ବିନାଶ ହୋଇ ଏଇଭଳି ପାଉଁଶରେ ପରିଣତ ହେବ। ଏହି କଥାକୁ ସର୍ବଦା ସ୍ମରଣ କରାଇବା ପାଇଁ ବାବା ଉଦି ବାଣ୍ଟୁଥିଲେ। ଏହି ଛଳରେ ବାବା ଆମକୁ ଶିକ୍ଷା ଦେଉଥିଲେ ଯେ କେବଳ ବ୍ରହ୍ମ ହିଁ ସତ୍ୟ ଆଉ ଜଗତ ମିଥ୍ୟା। ଏହି ଉଦି ଲଗାଇବା ଦ୍ୱାରା ଆମର ଶାରୀରିକ ଓ ମାନସିକ ଦୁଃଖ ଗୁଡ଼ିକର ଅନ୍ତ ହୋଇଥାଏ। ବାବା ସମସ୍ତଙ୍କୁ ପ୍ରସାଦ ରୂପେ ଉଦି ଦେଉଥିଲେ ଏବଂ ନିଜର ବରଦ ହସ୍ତ ଭକ୍ତଙ୍କର ମସ୍ତକରେ ରଖି ଆଶୀର୍ବାଦ କରୁଥିଲେ। ଏବେ ଆସନ୍ତୁ ଶୁଣିବା ସେହିପରି ଉଦିର କିଛି ଚମତ୍କାରିତା। ବାବାଙ୍କର ସବୁଠାରୁ ଅନ୍ତରଙ୍ଗ ଏବଂ ପ୍ରିୟ ଶିଷ୍ୟ ମାଧବ ରାଓ ବା ସାମାଙ୍କର ସାନ ଭାଇ ବାପାଜୀ ସାବଲି ଗ୍ରାମରେ ରହୁଥିଲେ। ଥରେ ହଠାତ୍ ରାତିରେ ତାଙ୍କ ପତ୍ନୀଙ୍କୁ ଭୀଷଣ ଭାବରେ ଦେହ ଖରାପ ହେଲା। ଚାରିଆଡ଼େ ପ୍ଲେଗ୍ର ବଥ ବାହାରିଗଲା ଏବଂ ଭୀଷଣ ଭାବେ ଜ୍ୱର ପୀଡ଼ା ଆରମ୍ଭ ହେଲା। ତାଙ୍କ ଯନ୍ତ୍ରଣା ଏତେ କଷ୍ଟଦାୟକ ଥିଲା ଯେ ସେ ସମ୍ଭାଳି ପାରିଲେ ନାହିଁ ଏବଂ ଚିତ୍କାର କରିବାକୁ ଲାଗିଲେ। ବାପାଜୀ ଭାବିଲେ, ଆଜି ରାତିରେ ବୋଧହୁଏ ମୋ ସ୍ତ୍ରୀର ନିଶ୍ଚୟ କୌଣସି ଅସୁବିଧା ହେବ। ଇଏ ଭାବି ସେ ଅନ୍ୟାନ୍ୟ ଉପାୟ ହୋଇ ଏବଂ କୌଣସି ଉପାୟ ନ ପାଇ ରାତିରେ ଯାଇ ଦୌଡ଼ି ଦୌଡ଼ି ଯାଇ ଶିରିଡ଼ିରେ ପହଞ୍ଚିଲେ ଏବଂ ନିଜ ବଡ଼ ଭାଇ ଶ୍ୟାମାଙ୍କୁ ତାଙ୍କର ଦୁଃଖ ଜଣାଇଲେ। ଶ୍ୟାମା ମଧ୍ୟ ଅତ୍ୟନ୍ତ ବ୍ୟସ୍ତ ହୋଇଗଲେ ଏବଂ ତାଙ୍କ ସାଙ୍ଗରେ ଯିବା ପାଇଁ ବାହାରିଲେ ଏବଂ ଯିବା ପୂର୍ବରୁ ଯେପରି ସବୁବେଳେ ସେ ବାବାଙ୍କ ପାଖରୁ ଯାଇ ବାବାଙ୍କଠାରୁ ଆବଶ୍ୟକୀୟ ଉପଦେଶ ଏବଂ ଉଦି ଗ୍ରହଣ କରି ସମସ୍ତ ଜାଗାକୁ ଯାଆନ୍ତି, ସେହିପରି ବାବାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କ ସାଙ୍ଗରେ ବାପାଜୀ ମଧ୍ୟ ଥିଲେ। କିନ୍ତୁ ସାମା ଯେତେବେଳେ ବାବାଙ୍କୁ କହିଲେ ଯେ ହେ ସାଇଁ, ମୁଁ ମୋ ସାନ ଭାଇ ସାଙ୍ଗରେ ତାଙ୍କ ଘରକୁ ଯାଉଛି, ମୋ ସାନ ଭାଇ ସ୍ତ୍ରୀଙ୍କ ଦେହ ବହୁତ ଖରାପ, ତାଙ୍କୁ ଦେଖିକି ଆସିବା ପାଇଁ ଆପଣଙ୍କ ଆଶୀର୍ବାଦ ଏବଂ ଉଦି ଦିଅନ୍ତୁ। ବାବା କହିଲେ, ତୁମେ ଯିବାର କିଛି ଦରକାର ନାହିଁ, ତାଙ୍କର ଜ୍ୱର ହେଇଛି, ଉଦି ନେଇକି ପ୍ରୟୋଗ କଲେ ଜ୍ୱର ଭଲ ହେଇଯିବ, ଏତେ ରାତିରେ କାହିଁକି ଯିବ, ଏତେ ରାତିରେ ଗଲେ ଅସୁବିଧା ହେବ, ତୁମେ ବିଲକୁଲ ଯିବା ଦରକାର ନାହିଁ, ତାଙ୍କୁ କିଛି ଉଦି ଦିଅ, ପଠେଇ ଦିଅ, ସେ ଭଲ ହୋଇଯିବେ, ତୁମେ କାଲି ସକାଳୁ ଉଠିକି ଯିବ। ବାପାଜୀଙ୍କ ମନ ଖରାପ ହେଇଗଲା। ସବୁବେଳେ କୁହାଯାଏ, ଯେତେବେଳେ ବାପା ନଥାଏ, ବଡ଼ ଭାଇ ହିଁ ହେଉଛନ୍ତି ଘରର ମୁରବୀ। ତେଣୁ ସେ ବଡ଼ ଭାଇ ସାମାଙ୍କୁ ନିଜ ଘରର ମୁରବୀ ଭାବୁଥିଲେ। ମୁରବୀ ଯେତେବେଳେ ସାଙ୍ଗରେ ଥାଆନ୍ତି, ନିଶ୍ଚିତ ଭାବରେ ସାନ ଭାଇକୁ ଆଶ୍ୱାସନା ମିଳିଥାଏ। ତେଣୁ ସେଇ ଆଶ୍ୱାସନା ପାଇବା ପାଇଁ ନିଜ ବଡ଼ ଭାଇଙ୍କୁ ସାଙ୍ଗରେ ନେବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ବାବା ମନା କଲେ, ସିଏ ବା କ'ଣ ବୁଝିବେ ପରମ ବ୍ରହ୍ମଙ୍କର ଇଙ୍ଗିତ କେଉଁ ଅବସ୍ଥାରେ ଥାଏ ଏବଂ କାହାର ଭଲ ପାଇଁ ଥାଏ। ସେ ସାଇନାଥ ସ୍ୱୟଂ ପରମବ୍ରହ୍ମଙ୍କ ଅବତାର ଥିଲେ। ସେ ଯାହା ବି କହୁଥିଲେ ସମସ୍ତଙ୍କର ଭଲ ପାଇଁ କହୁଥିଲେ। କିନ୍ତୁ ବାପାଜୀ ତାଙ୍କର ଇଙ୍ଗିତ ବୁଝିପାରିଲେ ନାହିଁ। ତାଙ୍କର ମନ ଦୁଃଖ ହେଲା। କିନ୍ତୁ ସାମା ଜାଣନ୍ତି ବାବା କ'ଣ, ବାବାଙ୍କର ପ୍ରତ୍ୟେକ କଥାର ପ୍ରତ୍ୟେକ ଉକ୍ତିର ଅର୍ଥ କ'ଣ। ତେଣୁ ସେ ବାବାଙ୍କ କଥା ମାନି କିଛି ଉଦି ନେଇ ତାଙ୍କ ସାନ ଭାଇକୁ ଦେଲେ ଏବଂ କହିଲେ, ୟାକୁ ନେଇକି ଯାଅ, ୟାକୁ ପାଣିରେ ଗୋଳାଇକି ପିଇବାକୁ ଦେବ ତୁମ ପତ୍ନୀଙ୍କୁ ଏବଂ ସମସ୍ତ ବଥ ଜାଗାରେ ଏ ଉଦିକୁ ପ୍ରୟୋଗ କରିବ, ମୁଁ ସକାଳୁ ଯାଇ ତୁମ ପାଖରେ ପହଞ୍ଚିବି। ବାପାଜୀ ଅନ୍ୟ କୌଣସି ଉପାୟ ନ ପାଇ ପ୍ରଣାମ କରି ବାବାଙ୍କୁ ଏବଂ ତାଙ୍କ ବଡ଼ ଭାଇଙ୍କୁ ତାଙ୍କ ଗାଁ ସାବଲିକୁ ଫେରି ଆସିଲେ। ଫେରି ଆସି ସେ ସାଙ୍ଗେ ସାଙ୍ଗେ ଉଦିକୁ କିଛି ପାଣିରେ ଗୋଳାଇ ସେ ପାଣିକୁ ତାଙ୍କ ପତ୍ନୀଙ୍କୁ ପିଇବା ପାଇଁ ଦେଲେ ଏବଂ ଆଉ କିଛି ଉଦି ନେଇ ତାଙ୍କର ଯେଉଁ ଜାଗାରେ ବଥ ବାହାରିଥିଲା, ପ୍ଲେଗ୍ର ବଥ ଏବଂ ଜ୍ୱରର କ୍ଷତ, ସବୁ ଜାଗାରେ ଲେପନ କରିଦେଲେ ଏବଂ ବାବାଙ୍କୁ ପ୍ରାର୍ଥନା କଲେ, ବାବା, ଆପଣଙ୍କ କହିବା ଅନୁସାରେ ମୁଁ ମୋର କାର୍ଯ୍ୟ କରିଛି, ବର୍ତ୍ତମାନ ଆପଣଙ୍କର ଚମତ୍କାର ଦେଖାନ୍ତୁ। ସତକୁ ସତ ଅଳ୍ପ କିଛି ସମୟ ମଧ୍ୟରେ ତାଙ୍କ ଦେହରୁ ଝାଳ ଗମଗମ ହୋଇ ବାହାରିବାକୁ ଲାଗିଲା ଏବଂ ଜ୍ୱର ପୁରାପୁରି ଛାଡ଼ିଗଲା। ସେ ନିଶ୍ଚିନ୍ତ ହୋଇ ଶୋଇଗଲେ। ସକାଳୁ ଯେତେବେଳେ ଉଠିଲେ, ବାପାଜୀ ଆଶ୍ଚର୍ଯ୍ୟ ହୋଇଗଲେ। ନା ତ ତାଙ୍କ ଦେହରେ ଜ୍ୱରର ଚିହ୍ନବର୍ଣ୍ଣ ଥିଲା, ନା ତ ପ୍ଲେଗ୍ ବଥର କୌଣସି ଚିହ୍ନ ଥିଲା। ଉଦିର ଚମତ୍କାର ଦେଖନ୍ତୁ, ରାତିରେ ଲେପନ କରିଥିବା ଉଦି ସକାଳକୁ ସବୁ ଚିହ୍ନ ନିଶ୍ଚିନ୍ତ କରିଦେଇଥିଲା। ସେ ସକାଳୁ ପୂର୍ବବତ୍ ତାଙ୍କ ସ୍ତ୍ରୀ ପୁଣି ଯେମିତି ସବୁଦିନେ କାମ କରନ୍ତି, ସେଇ କାମ କରିବାକୁ ଲାଗିଲେ। ଏପଟେ ସାମା ରାତି ସାରା ଶୋଇପାରିନାହାନ୍ତି। ସକାଳୁ ଉଠି ପୁଣି ବାବାଙ୍କଠୁ ଆଶୀର୍ବାଦ ନେଇ ସେ ନିଜେ ଜଲ୍ଦି ଜଲ୍ଦି ଆସି ପହଞ୍ଚିଲେ ନିଜ ସାନ ଭାଇ ବାପାଜୀଙ୍କ ଘରେ। ପହଞ୍ଚିଲା ବେଳୁ ଦେଖନ୍ତି, ଯେଉଁ ଭାଇ ପତ୍ନୀଙ୍କ ପାଇଁ ସେ ଏତେ ବାଟ ଆସିଥିଲେ, ସେ ଆରାମସେ ଠିଆ ହୋଇ ଚା ତିଆରି କରୁଛନ୍ତି। ଏହା ଦେଖି ସାମା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଇଏ କି ଆଶ୍ଚର୍ଯ୍ୟ, କାଲି ରାତିରେ ତାଙ୍କ ଦେହ ଏତେ ଖରାପ ଥିଲା, ଆଜି କ'ଣ ସେ ନିଜେ ଠିଆ ହୋଇ ଚା କରୁଛନ୍ତି? ବାପାଜୀ ଖୁସି ହୋଇ କହିଲେ, ଆପଣ ଯେଉଁ ଉଦି ପଠାଇଥିଲେ ଏବଂ ବାବାଙ୍କ ଆଶୀର୍ବାଦ ଦେଇଥିଲେ, ତାର ଚମତ୍କାର ଇଏ। କାଲି ରାତିରେ ତାହା ପ୍ରୟୋଗ କରିବା ମାତ୍ରକେ ସେ ତାଙ୍କ ଦେହରୁ ଜ୍ୱର ଓହ୍ଲେଇଗଲା ଏବଂ ସେ ଆରାମସେ ଶୋଇଥିଲେ ଏବଂ ସକାଳୁ ଉଠି ସେ ପୂର୍ବ ଦିନ ଭଳି ଚଳଚଞ୍ଚଳ ହୋଇଯାଇଛନ୍ତି। ଏହା ସମ୍ଭବ ହୋଇପାରିଲା କେବଳ ସେ ସାଇଙ୍କର ଆଶୀର୍ବାଦ ଏବଂ କୃପା ଯୋଗୁଁ। ସାଙ୍ଗେ ସାଙ୍ଗେ ଯିବା ପୂର୍ବରୁ ବାବା ଯେତେବେଳେ ସାମା ଆସିଥିଲେ ସାବଲି, ସେତେବେଳେ ବାବା ତାଙ୍କୁ ପଛରୁ ଡାକି କହିଥିଲେ, ସାମା ଯାଉଛ ଯାଅ, କିନ୍ତୁ ଯେତେ ଜଲ୍ଦି ପାରିବ ଫେରି ଆସିବ। ବର୍ତ୍ତମାନ ସାମା ବୁଝିଲେ ବାବାଙ୍କ ସେ କଥାର ଅର୍ଥ କ'ଣ। ସେ ଜାଣିଥିଲେ ଯେ ବାବା ଜାଣିସାରିଛନ୍ତି ତାଙ୍କ ଭାଇଙ୍କ ପତ୍ନୀଙ୍କ ଦେହ ଭଲ ହୋଇଗଲାଣି, ତେଣୁ ସେ ତାଙ୍କୁ ଫେରିଯିବାକୁ ପଡ଼ିବ। ସେ କେବଳ ଚା ଟିକେ ତାଙ୍କଠୁ ପିଇ ଦେଇ ସେମାନଙ୍କୁ ଆଶୀର୍ବାଦ ଦେଇ ଫେରି ଆସିଲେ ଶିରିଡ଼ି। ଆସିକି କହିଲେ, ବାବା ଇଏ କିଏ ଲୀଳା ତମର? ଏପଟେ ଲୀଳା ରଚନା କରି କଷ୍ଟ ଦେଉଛ, ସେପଟେ ପୁଣି ନିଜେ ଆଶୀର୍ବାଦ କରି କଷ୍ଟକୁ ଲାଘବ କରୁଛ। ବାବା କହିଲେ, ମୁଁ କିଛି କରେନି, ଯାହା କରେ ସେଇ ମାଲିକ କରେ। କେବଳ ତୁମର ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ଥିବା ଦରକାର, ତାହେଲେ ତୁମେ ତୁମର ମନୋବାଞ୍ଛିତ ଫଳ ସବୁବେଳେ ପାଇବ। ତେଣୁ ଆମେ ସର୍ବଦା ମନେ ରଖିବା କଥା ଯେ ବାବା ସ୍ୱଶରୀରରେ ନାହାନ୍ତି ସତ, କିନ୍ତୁ ସୂକ୍ଷ୍ମ ରୂପରେ ସେ ସର୍ବଦା ବିଦ୍ୟମାନ ଅଟନ୍ତି। ଯେଉଁମାନେ ବାବାଙ୍କର କୃପା ଭିକ୍ଷା କରି ଶ୍ରଦ୍ଧା ଓ ବିଶ୍ୱାସ ସହିତ ଏ ଉଦିକୁ ଗ୍ରହଣ କରିବେ, ସେମାନେ ନିଶ୍ଚିତ ରୂପରେ ଏହାର ସୁଫଳ ପାଇବେ। ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ବାବାଙ୍କର ଆଉ କିଛି ନୂଆ ଲୀଳା। ଜୟ ଶ୍ରୀ ସାଇ।
ଏମିତି ତ ଆମକୁ ଲାଗେ ମୁଁ ହିଁ ଯାହା କରୁଛି ଠିକ୍, ସେଥିପାଇଁ କେତେ ଯୁକ୍ତି ଆମ ପାଖରେ ଥାଏ। ହେଲେ ନିଜକୁ ନିଜଠୁ ଆଡ଼େଇ ଦେଇ, ନିଜକୁ ନିଜଠୁ ଦୂରେଇ ଦେଇ ଆମେ ଯଦି ଘଟଣା ସବୁକୁ ଆମର କହୁଥିବା କଥା, କାମ କରୁଥିବା କାର୍ଯ୍ୟ, ଏସବୁକୁ ତର୍ଜମା କରିବା, ଏସବୁକୁ ଟିକେ ନିରୀକ୍ଷେଇ ଦେଖିବା, ତାହେଲେ ମନ ମାଜିବାକୁ ସୁବିଧା ହେବ, ନିଜକୁ ଆହୁରି ସନ୍ତୁଳିତ କରି ପ୍ରଭୁଙ୍କ ପାଖରେ ସମର୍ପିତ କରିବା ପାଇଁ ସୁବିଧା ହେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସାଇଙ୍କର କଥା, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।